କାଠ କୋଇଲା ଚୋରଙ୍କର ଟେର ପାଉନାହିଁ ଚୌଦ୍ୱାର ବନ ବିଭାଗ। କାଠ କୋଇଲା ଚୋର କେମିତି କେଉଁ ବାଟେ ଆସୁଛନ୍ତି ଯାଉଛନ୍ତି, ତାର ଟେର ପାଉନାହିଁ ବନ ବିଭାଗ। ଆଜ୍ଞା ହଁ, ଏକଥା ଆମେ କହୁନୁ, ଖୋଦ୍ ବନ ବିଭାଗର ଫରେଷ୍ଟର କହୁଛନ୍ତି। ଆଜି ଚୌଦ୍ୱାର ବନ ବିଭାଗ OD 02 BU 3529 ନମ୍ବରର ଏକ ଡାଲା ଗାଡ଼ିରେ ଚୋରା କାଠ କୋଇଲା ଆସୁଥିବାର ଖବର ପାଇଥିଲେ। ଚୌଦ୍ୱାର ବନ ବିଭାଗ ପକ୍ଷରୁ ଜଗି ରହିଥିଲେ ଚୋରା କାଠ ଆସୁଥିବା ଗାଡ଼ିଟିକୁ। ଭୋର ପ୍ରାୟ 3 ଘଟିକା 30 ମିନିଟ୍ ସମୟରେ କଜଳକଣା ନିକଟରେ ଉକ୍ତ କୋଇଲା ବୋଝେଇ ଗାଡ଼ିକୁ ଧରିବାରେ ସକ୍ଷମ ହୋଇଥିଲେ। ହେଲେ ସେହି ସମୟରେ ଗାଡ଼ିର ଚାଳକ ଓ ଅନ୍ୟ ଜଣେ ଗାଡ଼ି ଛାଡ଼ି ଦୌଡ଼ି ଦୌଡ଼ି ପଳାଇଥିଲେ। ଫଳରେ ଗାଡ଼ିଟିକୁ ଓ କୋଇଲାକୁ ଜବତ କରି ଅଫିସକୁ ଆଣିଥିଲେ। ଏଥିରେ 30 ବସ୍ତା କାଠ କୋଇଲା, ଯାହାର ଆନୁମାନିକ ମୂଲ୍ୟ 50,000 ଟଙ୍କା ହେବ ବୋଲି ଫରେଷ୍ଟର ପୂର୍ଣ୍ଣଚନ୍ଦ୍ର ମହାନ୍ତି କହିଛନ୍ତି। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।